ରାଜ୍ୟରେ ବାହାରିଲା ଝିଅଙ୍କୁ ଗର୍ଭବତୀ କରାଇବାର ଯୋଜନା। ଝିଅଙ୍କୁ ଗର୍ଭବତୀ କରାଇଲେ ଯୁବକଙ୍କୁ ମିଳିବ 13 ଲକ୍ଷ ଟଙ୍କା। ଆଉ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ଯଦି ଗର୍ଭବତୀ ନ କରାଇ ପାରିବ, ତାହେଲେ ଯୁବକଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଯାହାକୁ ନେଇ ଯୁବକମାନଙ୍କ ଚାଲିଛି ନାମଲେଖା। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଅଜବ ଆଉ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଯୋଜନା, ଯେଉଁଥିରେ ଯୁବକମାନେ ମହିଳାଙ୍କୁ ଗର୍ଭବତୀ କରାଇଲେ ତାଙ୍କୁ ମିଳୁଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ତାପରେ ସେହି ଯୁବକମାନଙ୍କ ସହ ଯାହା କିଛି ହେଉଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ପ୍ରଥମେ ଯୁବକଙ୍କ ପାଖକୁ ଅନେକ ସୁନ୍ଦର ସୁନ୍ଦର ମହିଳା ଆଉ ବଢ଼ିଲା ଯୁବତୀଙ୍କ ଉଲଗ୍ନ ଫଟୋ ପଠାଯାଉଥିଲା। ଆଉ ସେହି ଫଟୋମାନଙ୍କ ଭିତରୁ ଯୁବକଙ୍କୁ କେବଳ ଜଣକୁ ବାଛିବାକୁ କୁହାଯାଉଥିଲା। ଆଉ ଯଦି କୌଣସି ଯୁବକ ଜଣେ ମହିଳା କିମ୍ବା ଜଣେ ଯୁବତୀଙ୍କୁ ବାଛୁଥିଲେ, ତାହେଲେ ତାଙ୍କୁ ଅନଲାଇନ୍ ମାଧ୍ୟମରେ ଗୋଟିଏ ଫର୍ମ ମଧ୍ୟ ଦିଆଯାଉଥିଲା। ଆଉ ସେହି ଫର୍ମକୁ ପୂରଣ କରି ପୁଣି ଥରେ ସେହି ଅଫିସକୁ ପଠାଇବା ପାଇଁ କୁହାଯାଉଥିଲା। ଯେତେବେଳେ ଯୁବକ ଝିଅ କିମ୍ବା ମହିଳାଙ୍କୁ ବାଛି ଫର୍ମ ଫିଲ୍ଅପ୍ କରି ଅଫିସକୁ ପଠାଉଥିଲେ, ତାପରେ ଯୁବକକୁ ଝିଅର ବୟସ ଦେଖି 20ରୁ 30 ହଜାର ଟଙ୍କା ଅନଲାଇନ୍ ପେମେଣ୍ଟ କରିବାକୁ କୁହାଯାଉଥିଲା। ଆଉ ପେମେଣ୍ଟ କରିଲା ପରେ ଘଟି ଯାଉଥିଲା କିଛି ଏମିତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ପୋଲିସ ପଛରେ ବସିଥିବା ଏହି 8 ଜଣ ଯୁବକଙ୍କୁ, କେମିତି ମୁହଁରେ କପଡ଼ା ଗୁଡ଼ାଇ ଠିଆ ହୋଇଛନ୍ତି। ଏମାନେ ସେ ନୁହନ୍ତି ଯେଉଁମାନେ ଝିଅଙ୍କୁ ବାଛି ଟଙ୍କା ପଠାଇଥିଲେ। ଏମାନେ ହେଉଛନ୍ତି ସେହିମାନେ ଯେଉଁମାନେ କି ଏମିତି ଝିଅଙ୍କୁ ଗର୍ଭବତୀ କରାଇଲେ ଟଙ୍କା ମିଳିବ କହି ଡୁପ୍ଲିକେଟ୍ ଯୋଜନା ବାହାର କରିଥିଲେ। ହଁ ଆଜ୍ଞା, 10 ଜଣ ନୁହନ୍ତି କି 20 ଜଣ ନୁହନ୍ତି, ଏକା ବେଳକେ 26 ଜଣ ଯୁବକ ମିଶି ଏମିତି ଏକ ମିଛ ଯୋଜନା ବାହାର କରିଥିଲେ, ଯେଉଁଥିରେ ଆଜିକାଲିକା ଯୁବକଙ୍କୁ ଫସାଇ ସେମାନଙ୍କୁ ଫେକ୍ ଝିଅ ବୋହୂଙ୍କ ଉଲଗ୍ନ ଫଟୋ ଦେଖାଇ ଟଙ୍କା ଲୁଟୁଥିଲେ। ଆହୁରି ଝିଅଙ୍କୁ ଗର୍ଭବତୀ କରାଇଲେ 13 ଲକ୍ଷ ଟଙ୍କା ମିଳିବ କହି ଯୁବକମାନଙ୍କଠାରୁ ପ୍ରଥମରୁ ହିଁ 20ରୁ 30 ହଜାର ଟଙ୍କା ନେଇଯାଉଥିଲେ। ଆଉ ପରେ ସେମାନଙ୍କୁ ଚୂନ ଲଗାଇ ସବୁ ଟଙ୍କାକୁ ହଡ଼ପ କରିଦେଉଥିଲେ। କିନ୍ତୁ ଏବେ ସାଇବର ଥାନାରେ ଅଭିଯୋଗ ହେବା ପରେ 8 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଆଉ 18 ଜଣ କୁଆଡ଼େ ଫେରାର ଅଛନ୍ତି ବୋଲି ପୋଲିସ ଜଣାଇଛି। ତେବେ ଏମିତି ଏକ ଘଟଣା ବିହାରର ନୱାଦାରେ ଘଟିଥିବା ବେଳେ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.